ଓମ୍ ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପୂର୍ବାଧ୍ୟାୟରେ ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟରେ ଆମେମାନେ ଶୁଣିଥିଲେ କ'ଣ ନା, ଏଠି ଅର୍ଜୁନ କହୁଛନ୍ତି ଭଗବାନଙ୍କୁ କି ଆପଣଙ୍କର ତ ଜନ୍ମ ଏବେ ଏବେ ହେଇଛି, ଆପଣ ତ ମୋ ଠାରୁ ଅଳ୍ପ କିଛି ବର୍ଷ ମାତ୍ର ବଡ଼, ତାହେଲେ ଆପଣ ସୂର୍ଯ୍ୟଦେବଙ୍କୁ ଏ ଦିବ୍ୟ ଜ୍ଞାନ ଉପରେ କହିଲେ କେମିତି? ସେଇଠି ସ୍ମିତ ହାସ୍ୟ ଦେଇ ଭଗବାନ ହସିକିରି କହୁଛନ୍ତି କି ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବ୍ୟଥତ୍ ପରಂ ତବ। ଭଗବାନ କହିଲେ କି ହେ ଅର୍ଜୁନ, ତୁମର ଆଉ ମୋର ଜନ୍ମ ଅନେକ ବର୍ଷ ବିତିଗଲାଣି, ଅନେକ ଥର ଆମେ ଜନ୍ମ ନେଉଛେ, ଗୋଟିଏ ଗୋଟେ ବହୁତ ପ୍ରକାର ଆମେ ଜନ୍ମ ନେଇଛେ। ମୁଁ ବି ଆସିଛି, ତୁମେ ବି ଆସିଛ, ଜନ୍ମ ଉପରେ ଜନ୍ମ ଆମେ ସବୁ ନେଇ ଚାଲିଛେ, କିନ୍ତୁ ତମର ସେସବୁ ମନେ ରହୁନି ଆଉ ମୋର ସେସବୁ ଜ୍ଞାତ ଅଛି ଆଉ ମୋର ସେସବୁ ମନେ ଅଛି। ଏମିତି କହୁଛନ୍ତି କାହିଁକି ନା ଦିବ୍ୟଜ୍ଞାନ ଯେତେବେଳେ କହିଲେ, ମୁଁ ଏ ଦିବ୍ୟଜ୍ଞାନ ବହୁ ବର୍ଷ ପୂର୍ବରୁ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ଆମର କହିଲେ କାହାକୁ ନା ସୂର୍ଯ୍ୟଦେବ କହିଥିଲେ ଆମର ମାନବମାନଙ୍କର ପିତା ମନୁଙ୍କୁ, ମନୁଙ୍କ ଠାରୁ ଇକ୍ଷ୍ୱାକୁ, ଏସବୁ ବଂଶାନୁକ୍ରମେ ଗୁରୁ ଶିଷ୍ୟ ପରମ୍ପରା କ୍ରମରେ ଏ ଦିବ୍ୟ ଜ୍ଞାନ ଆସିଛି, ଯାହାକି ଆଜି ଆମମାନଙ୍କ ପାଖରେ ପହଞ୍ଚିଛି। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ବିଭିନ୍ନ ଠାକୁରଙ୍କର ସବୁ ଶାସ୍ତ୍ର ପୁରାଣ, ରାମାୟଣ, କୃଷ୍ଣ କଥା, ଜଗତର ନାଥ ଜଗନ୍ନାଥଙ୍କ କଥା, ଏସବୁ ଭିତରେ ଦେଇ ସେସବୁ ଦିବ୍ୟଜ୍ଞାନ ଆମ ପାଖକୁ ଗୁରୁଙ୍କର ଆଶୀର୍ବାଦ ସ୍ୱରୂପ ଆସି ପହଞ୍ଚିଛି। ତାପରେ କ'ଣ କହିଲେ? ଅଜୋପି ସନ୍ନବୟାତ୍ମା ଭୂତାନାଂ ସ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟା। ଭଗବାନ କହିଲେ, ଯଦିଓ ମୁଁ ଅଜନ୍ମା ଏବଂ ମୁଁ କଦାପି କ୍ଷୟ ହୁଏ ନାହିଁ, ଯଦିଓ ମୁଁ ସମସ୍ତ ଜୀବଜନ୍ତୁଙ୍କର ପ୍ରଭୁ, ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପ ପ୍ରତି କଳ୍ପରେ ଅବତୀର୍ଣ୍ଣ ହୁଏ। ଭଗବାନ ଆସନ୍ତି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ରାମଚନ୍ଦ୍ର ଆସିଥିଲେ ଦେହତ୍ୟାଗ କଲେ, କୃଷ୍ଣଚନ୍ଦ୍ର ଆସିଥିଲେ ଦେହତ୍ୟାଗ କଲେ, ସବୁ ଆଉ ଭଗବାନଙ୍କ ଯେତେ ରୂପ ଆସୁଛନ୍ତି, କିନ୍ତୁ ଯେଉଁଟା ଲୀଳା ରୂପ ମାନେ ବାଲ୍ୟ ଅବସ୍ଥାରୁ ଆସୁଛନ୍ତି, ବଡ଼ ହେଉଛନ୍ତି, ଏସବୁ ଭିତରେ ତାଙ୍କର କ'ଣ ନା ତାଙ୍କର ଲୀଳାକୁ ସେ ସମାପନ ବା ବିଶ୍ରାମ ଦେଉଛନ୍ତି, ଆଉ ଗୋଟେ ସ୍ୱରୂପ ଧାରଣ କରୁଛନ୍ତି ବା ତାଙ୍କର ସେ ସ୍ୱରୂପ ତ୍ୟାଗ କରୁଛନ୍ତି। କିନ୍ତୁ ମହାପ୍ରଭୁ ଆସିଲେ, ନୃସିଂହଦେବ, ବରାହ, କୂର୍ମ, ଏ ଅବତାରରେ ତାଙ୍କର କିଛି କ୍ଷୟ ନାହିଁ ବା ହୁଏତ ହେଇଥିବ, ଆମେମାନେ ଅଗୋଚରରେ, ଆମେମାନେ ସେସବୁ ଶିକ୍ଷା ପାଇନେ, କେବେଠାରୁ ପଢ଼ିନେ, ଏସବୁ କରିନେ। କିନ୍ତୁ ଭଗବାନ କ'ଣ କରନ୍ତି ନା ଯେତେ ଥର ଜନ୍ମ ନେଲେ ବି ସେ ତାଙ୍କର ମୌଳିକ ଅବସ୍ଥାରେ ସ୍ଥିତ ରୁହନ୍ତି। ଆଉ ପ୍ରତି କଳ୍ପରେ ଆସନ୍ତି, ମାନବ ହିତରେ ମାନବ ହୋଇଲ, ଯୁଗ ଗୁରୁ ସତ ନାମ ବିତରିଲ। ଭଗବାନ ଆସନ୍ତି ନାମ ବ୍ରହ୍ମ ସ୍ୱରୂପରେ, ଦିବ୍ୟ ଜ୍ଞାନ ଦେଇଯାଆନ୍ତି, ଶିକ୍ଷା ଦେଇଯାଆନ୍ତି, ପାପୀ ତପୀମାନଙ୍କୁ ବିନାଶ କରନ୍ତି, ତପୀମାନଙ୍କୁ ଉଦ୍ଧାର କରନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୌ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଗୋ ବ୍ରାହ୍ମଣମାନଙ୍କୁ ରକ୍ଷା କରିବାକୁ, ସାଧୁ ସନ୍ତମାନଙ୍କୁ ରକ୍ଷା କରିବାକୁ ସେ ବାରମ୍ବାର ଜନ୍ମ ନିଅନ୍ତି। ଜନ୍ମକୁ ଜନ୍ମର ସେ ଜନ୍ମରେ ବହୁତ ଲୀଳାଖେଳା କରନ୍ତି, ତାପରେ ତାଙ୍କର ସେଇ ଦିବ୍ୟ ଦେହକୁ ଏଇଠି ତ୍ୟାଗ କରିଦିଅନ୍ତି। ଏସବୁ ତାଙ୍କର ଲୀଳାଖେଳା ଚାଲେ।
ଆଉ କ'ଣ ଅଛି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭରତବଂଶ ଅର୍ଜୁନ, ଯେତେବେଳେ ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଗ୍ଲାନିର୍ଭବତି ଭାରତ, ଏ ଧରାଧାମରେ ଯେତେବେଳେ ଗ୍ଲାନି ହୁଏ, ଧର୍ମର ଗ୍ଲାନି ହୁଏ, ସେତେବେଳେ ଅଧର୍ମର ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ ମୁଁ ଆସେ। ଅବତରଣ କରିବା ଆସେ ବା ଅବତରଣ କରନ୍ତି। ଅବତାରତି ଇତି ଅବତାର, ଅବତରତି ଇତି ଅବତାର। ଯେମିତି ଭଗବାନ ଅବତାର ନେଇକରି ଆସୁଥିଲେ କୃଷ୍ଣ ରୂପରେ, ରାମ ରୂପରେ, ସବୁ ରୂପରେ ଆସିଥିଲେ। କ'ଣ ନା ସାଧୁ ସନ୍ତମାନଙ୍କୁ ରକ୍ଷା କରୁଥିଲେ, ଆଉ ଯେଉଁମାନେ ପାପୀ ଥିଲେ ସେମାନଙ୍କୁ ବିନାଶ କରୁଥିଲେ, ସଂହାର କରିବା ପାଇଁ। ଏଭଳି ଭାବରେ ଗୀତାର ମୌଳିକ ସ୍ୱରୂପ ବା ଛୋଟ ଛୋଟ କଥା, ଭଗବାନଙ୍କର ଲୀଳା କଥା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ, ଖୁସି ଲାଗେ। ତ ଯେତେବେଳେ ଆମେ ଭଗବାନ, ଆମେ ଗୀତା ପାଠ କରୁଛେ, ଭାଗବତ ପାଠ କରୁଛେ, ଯଦି ଆମେ ଭଗବାନଙ୍କୁ ଭଲ ନ ପାଇଲେ, ମାନେ ଭଗବାନ ଭଲ ପାଇବା ମାନେ ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ, ଭଗବାନଙ୍କର ସବୁ ମଧୁର ରୂପ, ମଧୁର ଗୁଣ, ମଧୁର, ଏସବୁ ମଧୁରତା ଭିତରେ ଆମେ ଯଦି କିଛି ସୁନ୍ଦର ବସ୍ତୁ ଦେଖୁଛେ, ତାହେଲେ ଆମର ଆଖି ଲାଖି ରହିଯାଉଛି, ଆରେ ଏଇ ଜିନିଷଟି ମୋତେ ସବୁବେଳେ ମୋ ପାଖରେ ରୁହନ୍ତା, ମୁଁ ତ ସବୁବେଳେ ଦେଖନ୍ତି। ସେମିତି ଭଗବାନଙ୍କୁ ତ କେହି କେବେ ହେଲେ ଭଲ ପାଇପାରେ ନାହିଁ ଏତେ ଶୀଘ୍ର। କାହିଁକି ନା ଯେତେବେଳେ ଗୁରୁଙ୍କର କୃପା ଦୃଷ୍ଟି ନ ଆସେ ଆମ ଭଳି ବଦ୍ଧ ଜୀବମାନଙ୍କ ଉପରେ, ସେତେବେଳେ ଆମେ ଭଗବାନଙ୍କୁ ଭଲ ପାଇପାରିନଥାଉ। ଏହି କଥା ଭିତରେ ମୁଁ ବି ମୋର ଗୋଟେ ଛୋଟ କଥା କହୁଛି। କ'ଣ ସେ ଠାକୁର, କ'ଣ ସେ ପୂଜା, ମାନେ ଆମିଷ ଭିତରେ ଆଇଁଷ ନହେଲେ କାନ୍ଦି ଯାଉଥିଲା ମଣିଷ। ମୋର ଯାହା ଟିକେ ଟିକେ ମନ ଅଛି, ନାଇଁ ମୁଁ ଆଇଁଷ ନ ଖାଇଲେ ହେବନି। କିନ୍ତୁ ମୋର ଗୋଟେ ବନ୍ଧୁ କି ଭଗବାନଙ୍କର କୃପା ଯାହା ବି ହେଉନା କାହିଁକି, ମୋତେ ନେଇଯାଇଥିଲେ ଇସ୍କନ, ଆମ ସେପଟରେ ଅଛନ୍ତି ଗଦେଇଗିରି ବାଲିକୁଦା ଗୋପାଳଜୀ ମନ୍ଦିର। ତ ସେଠି ଏତେ ଜାଗା ବୁଲିଛି, ଏତେ ଠାକୁରଙ୍କ ଭିତରେ, ତା ଭିତରେ ସେଠି ଯେଉଁ କୃଷ୍ଣଙ୍କର ବିଗ୍ରହ ଅଛି, ସେ ବିଗ୍ରହ ଏତେ ଆକର୍ଷଣୀୟ ଯେ କି ମନ ଲାଗିଗଲା, ମନ ଲାଗିଗଲା। ହୁଏତ ସାଧୁସଙ୍ଗ ସତ୍ସଙ୍ଗ ଆମ ଦ୍ୱାରା ହେଇପାରୁନି, ସେଥିପାଇଁ ଆମେ ହୁଏତ ଟିକିଏ ଛାଡ଼ି ଆସୁଛେ। ଫିର୍ ବି ଯେତେବେଳେ ଯେତେବେଳେ ବ୍ୟାଟେରୀଟା ଲୋ ହେଇଯାଉଛି, ଆମେ ଚାର୍ଜରେ ଲଗେଇ ଦେଉଛେ। ସେମିତି ମଝିରେ ମଝିରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଆଉ ଏ ଯେଉଁ ଗୀତା, ଭାଗବତ, ରାମାୟଣ, ଏସବୁ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ଏସବୁ ଠାକୁରଙ୍କର କଥା ପଢ଼ିବା ମାନେ କ'ଣ, ଆମେ ଆମ ନିଜକୁ ଚାର୍ଜ କରେଇଦେବା। ମୋବାଇଲରେ ଚାର୍ଜ ସରିଗଲେ ଯେମିତି ଆମେ କରେଣ୍ଟରେ ଲଗେଇ ଦେଉଛେ, ଏସବୁ କଥା ହେଉଛି ଆମ ପାଇଁ କରେଣ୍ଟ ଭଳିଆ। ଏଠି ଟିକେ ଯୋଗଯୁକ୍ତ ହେଇଗଲେ ବାସ୍ ମନ ଟିକେ ଶାନ୍ତି ମିଳେ, ଖୁସି ମିଳେ, ଆନନ୍ଦ ମିଳେ। ସେ ଆନନ୍ଦ ଅଛି ଏ କୃଷ୍ଣଙ୍କର କଥା ଭିତରେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ସାଧୁଆ ଭକ୍ତମାନଙ୍କର ଉଦ୍ଧାର କରିବାକୁ ଆସେ ଆଉ ଦୁର୍ବୃତ୍ତମାନଙ୍କର ବିନାଶ କରିବାକୁ ଆସେ, ତଥା ଧର୍ମକୁ ପୁଣି ସ୍ଥାପନ କରିକିରି ମୁଁ ପୁଣି ଧର୍ମକୁ ଯୁଗେ ଯୁଗେ ଅକ୍ଷୟ କରି ରଖେ ବା ଯୁଗେ ଯୁଗେ ଧର୍ମକୁ ମୁଁ ସଂସ୍ଥାପନ କରିବା ନିମନ୍ତେ ବାରମ୍ବାର ହିଁ ଅବତୀର୍ଣ୍ଣ ହୋଇଥାଏ। ତାପରେ ଆଉ କ'ଣ କହୁଛନ୍ତି ନା, ଜନ୍ମ କର୍ମ ଚ ମେ ଦିବ୍ୟଂ ମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତଂ ଦେହ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଓ କର୍ମର ବିଶୁଦ୍ଧ ଭାବକୁ ଯିଏ ଜାଣେ, ସେ ଶରୀର ତ୍ୟାଗ କଲା ପରେ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ। ତାକୁ ମୋର ଦିବ୍ୟ ଶାଶ୍ୱତ ଧାମ ବା ଗୋଲକ ଧାମ ପ୍ରାପ୍ତ ହୋଇଥାଏ ବା ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠାରେ ସେ ଯାଏ ପ୍ରଭୁଙ୍କର ସେବା କରିବା ପାଇଁ, ବା କେହି କେହି କହନ୍ତି ସେ ନିର୍ବାଣ ପ୍ରାପ୍ତ ହୋଇଯାଏ, ପ୍ରଭୁଙ୍କ ସହିତ ବିଲୀନ ହୋଇଯାଏ।
ଯାହା ବି ହେଉନା କାହିଁକି ସେ ପ୍ରଭୁଙ୍କ ସଂସ୍ପର୍ଶରେ ହିଁ ରହିଯାଇଥାଏ, ତାର ସେଇ ଆତ୍ମା ଶୁଦ୍ଧ ହୋଇ ଦିବ୍ୟାତ୍ମାରେ ପରିଣତ ହୋଇ। ତେଣୁ ପ୍ରଭୁଙ୍କର ଜନ୍ମ କର୍ମ, ଜନ୍ମ କଥା ଶୁଣିବା, କର୍ମ କଥା ଶୁଣିବା, ଭଗବାନ କେମିତି ଜନ୍ମ ହେଇଥିଲେ, ଆଜି ବନ୍ଦିଶାଳାରେ ଜନ୍ମ ହେଇଛନ୍ତି, ପୁଣି ତାଙ୍କୁ ତାଙ୍କର ପିତା ବସୁଦେବ ନେଇ ନନ୍ଦାଳୟରେ ଛାଡ଼ି ଦେଉଛନ୍ତି, ବାଟରେ ଉଗ୍ରସେନ ଦେଖା ହେଇଛନ୍ତି, ମାତା ଗଙ୍ଗା କେଉଁଭଳି ଭାବରେ ତାଙ୍କର ଚରଣ ସ୍ପର୍ଶ କରିବା ପାଇଁ ଉତ୍ଫୁଲ୍ଲିତ ହୋଇଛନ୍ତି। ଯାହା ବି ହେଉନା କାହିଁକି, ଏସବୁ ପ୍ରଭୁଙ୍କର ଗୋଟେ ଜନ୍ମ କର୍ମ ଲୀଳା, ଏସବୁ ଲୀଳା ଶ୍ରବଣ କରିବା ମାତ୍ରେ ହିଁ ଆମକୁ ଆଉ ପୁନର୍ଜନ୍ମ ନେବାକୁ ହୁଏ ନାହିଁ। ମନ ଗୋଟେ ଆନନ୍ଦିତ ହେଇଯାଏ, ପ୍ରଭୁଙ୍କର ସେବାରେ ଲାଗିଯାଉ ଆମେ। ଏ ଗୋଟେ ଆନନ୍ଦର କଥା। ଏଇ କଥାକୁ ବର୍ଣ୍ଣନା କରିବା ବି ଏତେ ସମ୍ଭବପର ନୁହେଁ। ତେଣୁ ଗୀତା ଭିତରେ ଦିବ୍ୟ ଜ୍ଞାନ, ଏଇ ଦିବ୍ୟ ଜ୍ଞାନ ଭିତରେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ଚିନ୍ତନ, ଏସବୁ ଗୋଟିଏ ଗୋଟିଏ ଦିବ୍ୟ ଭାବ। ମୁଁ ଅଧମ, ଯାହାକି ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରକାଶ ବି କରିପାରୁନାହିଁ। ସେଥିପାଇଁ ଆପଣ ନିଜେ ନିଜେ ହିଁ ଗୀତା ପାଠ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ମୋର ଏଇ ଭିଡ଼ିଓ କିଛି କିଛି ଦେଖି ଶୁଣିକିରି ବି ଆନନ୍ଦିତ ଉପଭୋଗ କରନ୍ତୁ। ବୀତରାଗ ଭୟ କ୍ରୋଧା ମନ୍ମୟ ମାମୁପାଶ୍ରିତା ଭବ ଜ୍ଞାନ ତପସା ପୂତ ମଦ୍ଭବାମଗତା। ଅତୀତରେ ଅନେକ ଲୋକ ରାଗ, ଦ୍ୱେଷ, ଭୟ ଓ କ୍ରୋଧରୁ ମୁକ୍ତ ହୋଇ ମୋଠାରେ ସମ୍ପୂର୍ଣ୍ଣ ରୂପେ ଏବଂ ମୋଠାରେ ସମ୍ପୂର୍ଣ୍ଣ ରୂପେ ଯୁକ୍ତ ହେବେ ହୋଇ ଏବଂ ମୋର ଶରଣରେ ଆସି ମୋର ଜ୍ଞାନ ଲାଭ କରି ବିଶୁଦ୍ଧ ହୋଇଛନ୍ତି ଏବଂ ଏହି ପ୍ରକାର ସମସ୍ତେ ମୋର ଦିବ୍ୟ ପ୍ରେମ ଲାଭ କରିଛନ୍ତି। ତେଣୁ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଗୁଣ ଚିନ୍ତନ, ପ୍ରଭୁଙ୍କର ସେବା, ଏସବୁ କରିବା ଭିତରେ ଆମେ ଗୋଟେ ଗୋଟେ ବଦ୍ଧ ଜୀବ, ଆମର ଆତ୍ମା ଶୁଦ୍ଧ ହୋଇଯାଇଥାଏ। ଏହି ଶୁଦ୍ଧ ହେବା ଭିତରେ ଆମେ ପ୍ରଭୁଙ୍କର ନିକଟତର ହେଇ ଆସିଥାଉ ଆଉ ଆମକୁ ଗୋଟେ ପ୍ରକାର ଅଦ୍ଭୁତ ପ୍ରକାର ଆନନ୍ଦ ମିଳିଥାଏ। ଆମର ଜଣେ ଘର ପାଖର ଭାଇ କହିଲେ କି ତାଙ୍କର କିଏ ବଡ଼ବାପା ନା ଦାଦା କାଠ ହାଣିବାକୁ ଉପରକୁ ଚଢ଼ି ଯାଇଥିଲେ, ଗଛ କାଟୁଛନ୍ତି, ପଡ଼ିଗଲେ। ପଡ଼ିବା ଭିତରେ ସେ କିଛି ଜାଣିନାହାନ୍ତି, ହୁଏତ ସେ ଠାକୁରକୁ ଧ୍ୟାନ କରିଛନ୍ତି କି କ'ଣ କରିଛନ୍ତି, ସାଧାରଣ ଗୋଟିଏ ବାଉଁଶ ଗଛର କଣିଟିଏ ତାଙ୍କ ଦେହରେ ଲାଗିଯାଇଥିଲା। ସେ ଧୀରେ କିନି ବହୁତ ସ୍ପିଡ଼ରେ ପଡ଼ିଥିଲେ ବଡ଼ ଗଛରୁ, କିନ୍ତୁ ବାଉଁଶ ଗଛର କଣି ଦେହରେ ଲାଗିକି, ତଳେ ଯେଉଁ ବାଉଁଶ ଗଛ ଥିଲା ସେ ଲାଗିକିରି ଧୀରେ କିନି ଖସିଗଲେ, ମାଟି ଦେହରେ ଧୀରେ କିନି ଆସି ପଡ଼ିଲେ। ତାଙ୍କୁ ପାଣି ଛିଞ୍ଚି ଦେଲା ପରେ ସେ ପୁଣି ସୁସ୍ଥ ହେଇ, ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କ ଦେହରେ କୌଣସି ଜାଗାରେ କ୍ଷତ ଟିକେ ବି ହେଇନାହିଁ। ଏଇଭଳି ଭାବରେ ତେଣୁ ପ୍ରଭୁଙ୍କର କଥା ଲୀଳା ଚିନ୍ତନ କରିବା ମାତ୍ରକେ ଆମ ଶରୀର ଭିତରେ ଆଉ ଆମର କିଛି ନଥାଏ, ସବୁ ହିଁ ଦିବ୍ୟ ପ୍ରେମ ଉପରେ ଆମର ସବୁବେଳେ ଆମ ମନ ସିଆଡ଼କୁ ଚାଲି ଯାଇଥାଏ। ଯେଉଁଭଳି ଭାବରେ ଆମେ ଗାଡ଼ି ଚଲେଇଲା ଭିତରେ ଆମର ଗାଡ଼ି ଚଲାଉଛେ, କିନ୍ତୁ ମନ ଆଉ କିଛି ଭାବୁଛି, କିନ୍ତୁ ଆମର ହାତ ଚାଲୁଛି, ଗୋଡ଼ ଚାଲୁଛି, ଆଖି ଦେଖୁଛି, ସବୁ କରୁଛି, କିନ୍ତୁ ମନ ପଳାଉଛି ଅନ୍ୟ ଜାଗାକୁ। ମନ ନ ଲାଗେ ଗୋବିନ୍ଦ ଶ୍ରୀ ଚରଣେ, ମନ ନ ଲାଗେ ଗୋବିନ୍ଦ ଶ୍ରୀ ଚରଣେ। ମନ ଲାଗେ ନା ଲାଗେ ନା ଗୋବିନ୍ଦଙ୍କର ଶ୍ରୀଚରଣରେ ଲାଗେ ନା? ନା କେମିତି ଲାଗିବ? ମନ ନ ଲାଗେ, ମନ ନ ଲାଗେ, ମନ ନ ଲାଗେ। ମନନ କରିବା ସବୁବେଳେ ନିରନ୍ତର। ଭୁଜ +3 ଭକ୍ତି, ମାନେ ଯିଏ ସଦା ସର୍ବଦା ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ଭଜନ କରେ, ତା ଭିତରେ କିଛି ନା କିଛି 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 ନା ପରିମାଣର ଭକ୍ତିଭାବ ଜାଗ୍ରତ ହୁଏ। ତାପରେ ସେ ଛୋଟ ଗଛ ଆଜି ବଡ଼ ମହାଦ୍ରୁମରେ ପରିଣତ ହୁଏ। ତେଣୁ ସବୁଦିନ କିଛି ନା କିଛି ପ୍ରଭୁଙ୍କର ନାମ ନେବା ମାତ୍ରକେ ହିଁ ମନ ଭିତରେ ସେ ଭକ୍ତିଭାବ ଆସିଯାଇଥାଏ। ସେଥିପାଇଁ ହୁଏତ ସେଥିଲାଗି, ମୁଁ ତ ସଠିକ୍ ଭାବରେ କହିପାରୁନି, ହୁଏତ ସେଇଥିଲାଗି ବାପା ମା' ମାନେ ତାଙ୍କର ପିଲାମାନଙ୍କ ନାଁ ଭଗବାନଙ୍କର ନାମ ଅନୁସାରେ ନାମକରଣ କରିଦିଅନ୍ତି। କିନ୍ତୁ ଆଜିକାଲି ସବୁ ମାନେ ଆଧ୍ୟାତ୍ମିକକୁ ଭୁଲି ଅତ୍ୟାଧୁନିକ ନାମ ଦିଆଯାଉଛି, ଯାହାଫଳରେ କି ଆମେ ଭଗବାନଙ୍କର ନାମ ନେବା ବେଳକୁ ପଛଘୁଞ୍ଚା ଦେଇଦେଉଛେ। ତେଣୁ ଗୋଟେ ଅନୁରୋଧ, ଯେଉଁମାନଙ୍କର ଆଗାମୀ ସନ୍ତାନ ଆସୁଛି, ସନ୍ତାନ ସନ୍ତତି ଆସୁଛନ୍ତି, ସେମାନଙ୍କର ଗୋଟେ ନାମ ଭଗବାନଙ୍କର ବା ଶକ୍ତିଙ୍କର ନାମରେ ନାମିତ କରିଦିଅନ୍ତୁ। ଦେଖିବେ ଆପଣ ବାରମ୍ବାର ସେଇ ନାମରେ ଯେତେବେଳେ ଡାକି ଆପଣଙ୍କ ଭିତରେ ସେଇ ନାମର ଝୁଙ୍କୁ ଗୋଟେ ରହିକିରି, ଯେମିତି ଅଜାମିଳ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲା ବେଳକୁ ନାରାୟଣ ଡାକିଥିଲେ ତାଙ୍କର ସର୍ବଶ୍ରେଷ୍ଠ କନିଷ୍ଠ ପୁତ୍ରଙ୍କର ନାମ, ସେଇଭଳି ଭାବରେ ତାଙ୍କର ଉଦ୍ଧାର ହେଇଯାଇଥିଲା। ହୁଏତ ଆମକୁ ଯଦି ସମୟ ମିଳୁନି ଭଗବାନଙ୍କ ନାମ ନେବା ପାଇଁ, ଆମର ପିଲାପିଲିଙ୍କ ନାମ ଗୋଟେ ଭଗବାନଙ୍କ ନାମ ଦେଇଦେଲେ ସେ ବି ଉଦ୍ଧାର ହେଇଯିବେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟଃ ପାର୍ଥ ସର୍ବଶ। ଯେଉଁମାନେ ମୋତେ ଯେପରି ଭାବରେ ଭଜନ୍ତି ବା ମୋର ଶରଣରେ ଆସନ୍ତି, ସେହିପରି ଭାବରେ ମୁଁ ସେମାନଙ୍କୁ ପୁରସ୍କୃତ କରେ ବା ମୁଁ ସେଇମାନଙ୍କୁ ଭଜନ କରେ। ହେ ପୃଥାପୁତ୍ର ବା ହେ ପାର୍ଥ, ହେ ଅର୍ଜୁନ, ସମସ୍ତେ ସର୍ବପ୍ରକାରେ ମୋ ପଥ ହିଁ ଅନୁସରଣ କରନ୍ତି। ତେଣୁ ମୋତେ ଯିଏ ଯେତିକି ଭଲ ପାଏ, ମୁଁ ବି ତାକୁ ସେତିକି ଭଲ ପାଏ। ଆପଣ ଭଗବାନଙ୍କ ପାଇଁ କିଛି ଦେବେ ନା, ଭଗବାନ କ'ଣ ତାକୁ ଆହୁରି ଯେମିତି କହିଲେ, ମୋ ଆଡ଼କୁ ଗୋଟିଏ ପାଦ ପକେଇକିରି ଦେଖେ, ମୁଁ ତୋ ଆଡ଼କୁ 50 ପାଦ ଆଗେଇ ଯିବି। ଗୋଟେ ସତ୍ସଙ୍ଗରେ ମୁଁ ଶୁଣିଥିଲି କି ଠାକୁରଙ୍କର ଆଡ଼କୁ ଆମେ ଟିକିଏ ଯେତେବେଳେ ହାତ ବଢ଼େଇଦେବା, ଆମର ଜଗତର ନାଥ ଜଗନ୍ନାଥ ନାହାନ୍ତି କି ପୁରୀରେ, କେଉଁ ମୁଦ୍ରାରେ? ଆଲିଙ୍ଗନ ମୁଦ୍ରାରେ। କାହିଁକି ନା କେତେବେଳେ ମୋ ଭକ୍ତ ଆସିବ, କାଳେ ମୋ ଦର୍ଶନ ପାଇ ମନ ଦୁଃଖରେ ଫେରିଯିବ, ସେଥିପାଇଁ ସେ ଭକ୍ତର ବନ୍ଧୁ, ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ, ଏସବୁ ବିଭିନ୍ନ ପ୍ରକାର କଥା ଅଛି। ଆଜି ଦୀନବନ୍ଧୁ ଗୋଟିଏ ଡ୍ରେସ୍ ପିନ୍ଧି ଦେଇଛନ୍ତି, କାନ୍ଧରେ ଗୋଟିଏ ତୁଳସୀ ମାଳା ପକେଇଛନ୍ତି। ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ, ଆଉ ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ ଦୀନବନ୍ଧୁ। ସେ ହେଉଛନ୍ତି ଦୀନବନ୍ଧୁ, ଭକ୍ତର ବନ୍ଧୁ, ଜଗତର ନାଥ ଜଗନ୍ନାଥ। ତେଣୁ ଏ ଗୀତା ଭିତରେ ଆପଣ କହିବେ, ଆଜ୍ଞା ଜଗନ୍ନାଥଙ୍କର ତ କିଛି କଥା ନାହିଁ, ଜଗନ୍ନାଥ ସେ କିଏ? ନା ରସାନନ୍ଦୀ ରାଧା ସରସବ ପୁରଲିଙ୍ଗନସକୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହେଉଛନ୍ତି ରାଧା କୃଷ୍ଣଙ୍କର ମିଳିତ ଭାବରେ ତାଙ୍କର ସୃଷ୍ଟି। ସେ ହିଁ ଭକ୍ତ, ସେ ହିଁ ଭକ୍ତି। ସେ ଭକ୍ତ ଭିତରେ ଆସି ଭକ୍ତି ସୃଷ୍ଟି କରିଦିଅନ୍ତି, ସେ ଭକ୍ତକୁ ବି ରକ୍ଷା କରନ୍ତି, ସବୁକିଛି ସେ ଭକ୍ତଙ୍କ ପାଇଁ। ଚକ୍ଷୁକୁ ଯେ ସାନେ ପଲକ ଆବରି ଭକ୍ତକୁ ତେ ଏନେ ଗୋସାଇଁ। ତେଣୁ ସେ ଭକ୍ତକୁ ଚକ୍ଷୁର ପଲକ ଯେପରି ସେ ତାକୁ ସେଭଳି ଭାବେ ରଖିଛନ୍ତି। ଯାହା ହଉ, ଆଜିର ଗୀତା ଅଧ୍ୟାୟ ଏଇଠି ରଖିବା। ଜୟ ଜଗନ୍ନାଥ।